4 ଦିନ ହେଲାଣି ମଣ୍ଡି ଖୋଲିଛି, କିନ୍ତୁ ଧାନ ଉଠି ପାରୁନାହିଁ, ଅଚଳାବସ୍ଥା ଦୂର ହେଇପାରୁନି। ଏମିତି ସ୍ଥିତି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଯେତେବେଳେ ମଣ୍ଡି ଖୋଲେ ଲକ୍ଷ ଲକ୍ଷ ଧାନର କାରବାର ହେଇଥାଏ ଟନ୍ର, କିନ୍ତୁ ତାପରେ ବି ଏବେ ଯୋଉ ଅଚଳାବସ୍ଥା ରହିଛି ମଣ୍ଡିରେ, ସେ ଅଚଳାବସ୍ଥା ଦୂର ହଉନି। ସମ୍ବଲପୁର ଏବେ ଖବର ଆସୁଛି କି ଯେହେତୁ 4 ଦିନ ପରେ ବି ସ୍ଥିତି ସ୍ୱାଭାବିକ ହେଇପାରୁନି, ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀ ଧାରଣା ଦେଇଛନ୍ତି। ସମ୍ବଲପୁର ସିନ୍ଦୁରପଙ୍କରେ ଚାଷୀଙ୍କର ପ୍ରତିବାଦ। ଗୋଟିଏ ପଟେ ଧାନ ଉଠୁନି, ଏପଟେ ରାଜ୍ୟର ଅନେକ ଜାଗାରେ ହାଲକା ବର୍ଷା ହେଲାଣି, ଯାହା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଏବେ ଧାନ ନ ଉଠିବା ନେଇ ମଣ୍ଡିରେ ସମସ୍ୟା ଦେଖାଦେଇଛି। ଗୋଟେ ପଟେ ମିଲରଙ୍କ ମନମାନି ନେଇ ଅଭିଯୋଗ ଆସୁଛି, ସେପଟେ ଚାଷୀ ଅଭିଯୋଗ କରୁଛନ୍ତି କି ବ୍ୟବସ୍ଥା ଠିକ ଭାବେ ହେଇନାହିଁ, ଯୋଉ ବ୍ୟବସ୍ଥା ହେବା କଥା ମଣ୍ଡିରେ ସେ ବ୍ୟବସ୍ଥା ହେଇପାରି ନାହିଁ, ଯୋଉଥିପାଇଁ ଧାନ ଉଠି ପାରୁନାହିଁ। ୟା ଭିତରେ ନଜର ରହୁଛି କି ପ୍ରଶାସନ, ସରକାର ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି, କାରଣ ଧାନ ମଣ୍ଡିରୁ ଧାନ ନ ଉଠିବା ଫଳରେ ଚାଷୀ ବ୍ୟାପକ କ୍ଷତି ସହୁଛନ୍ତି। ଗୋଟେ ପଟେ ବର୍ଷା ଅନେକ ଜାଗାରେ ହେଲାଣି, ସେପଟେ ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଟ୍ରକ୍ ଟ୍ରକ୍ ଧାନ ରାଜରାସ୍ତା ଉପରେ ଦେଖିବାକୁ ମିଳୁଛି। ଲିପନ ଆମ ସହିତ ଯୋଡ଼ି ହେଉଛନ୍ତି, ଯିବା ସମ୍ବଲପୁରକୁ, ଅଧିକ ଆଲୋଚନା କରିବା। ଲିପନ, 4 ଦିନ ହେଲାଣି ଏଇ ଘଟଣାକୁ ନେଇକି, ସମସ୍ୟାକୁ ନେଇକି ଆମେ ଆଲୋଚନା କରୁଛୁ, ଆପଣ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କର ପ୍ରତିକ୍ରିୟା ବି ନେଉଛନ୍ତି, କିନ୍ତୁ 4 ଦିନ ପରେ ବି ସ୍ଥିତି ଯଥା ପୂର୍ବମ ତଥା ପରମ, କୌଣସି ସମସ୍ୟାର ସମାଧାନ ହେଇନି ନା ଅଚଳାବସ୍ଥା ଦୂର ହେଉଛି।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆମେ ଅଛୁ ସିନ୍ଦୁରପଙ୍କରେ ବା ଯଦି କହିବା NH 53ରେ। ଆପଣ ଦେଖିପାରୁଥିବେ NH ଅବରୋଧ କରିଛନ୍ତି ଚାଷୀମାନେ, କାରଣ 4 ଦିନ ହେଲା ଅଚଳାବସ୍ଥା ଜାରି ରହିଛି, ଧାନ ଉଠୁନି ଏବଂ ମୁଖ୍ୟତଃ ସରକାର ଏବଂ ମିଲରଙ୍କ ଯେଉଁ ଚୁକ୍ତି ସ୍ୱାକ୍ଷର ହେବାର କଥା ସିଏ ହେଇପାରୁନି, ଯାହାଫଳରେ ଇଏ ଦେଖିପାରୁଥିବେ ଭିଜୁଆଲ, NH ଅବରୋଧ କରିଛନ୍ତି ଚାଷୀମାନେ। ସମ୍ବଲପୁରର ଚାଷୀମାନେ ଅଲ୍ଟିମେଟମ୍ ଦେଇଥିଲେ ଯେ ସୋମବାର ଦିନ 11ଟା ପର୍ଯ୍ୟନ୍ତ ଯଦି ସ୍ଥିତି ସ୍ୱାଭାବିକ ନ ହେଉଛି ତେବେ ଆମେ ଅବରୋଧ କରିବୁ ବା NH ଅବରୋଧ କରିବୁ। ଏବଂ ଯଦି କହିବି ଶହ ଶହ ଗାଡ଼ି ଦୁଇ ପାର୍ଶ୍ୱରେ ଏଠି ଅଟକି ରହିଛି। ଆପଣ ଯଦି କହିବେ ଇଏ ବରଗଡ଼ରୁ ଆମର ଯେଉଁ କହିବା ରାୟପୁର NH 53, ଏବଂ ଏଇଠି ଯଦି ଦେଖିବେ ଦୁଇ ପାର୍ଶ୍ୱରେ ଗାଡ଼ି ରହିଛି। ଏବଂ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପ୍ରତିବାଦ କରୁଛନ୍ତି, NH ଅବରୋଧ କରିଛନ୍ତି, 4 ଦିନ ହେଲା ଧାନ ଉଠି ପାରୁନି, ଆଜି ବାଧ୍ୟ ହେଇ ଆପଣ ଅଲ୍ଟିମେଟମ୍ ଦେଇଥିଲେ ଯେ 11ଟା ପର୍ଯ୍ୟନ୍ତ ଆଜି ଯଦି ଧାନ ନ ଉଠୁଛି ତେବେ ପ୍ରତିବାଦ କରିବେ ବା NH ଅବରୋଧ କରିବେ।
ନାଇଁ, ଦେଖୁନ୍, ଏମିତି ତ ଆମର ଗୋଟେ ମାସ ଲେଟ୍ ହେଲାନ ଧାନ କିଣା ବିକାରେ। ଯେନ୍ଟା ନଭେମ୍ବର ପହିଲା ସପ୍ତାହରେ ମଣ୍ଡି ଖୋଲିବାର କଥା, ଆମେ ଆମର ଡିମାଣ୍ଡରେ ନାଇଁ ହେଇପାରିଲା। ଆଉ ସରକାର ପ୍ରଶାସନ ଯେନ୍ଟା କହିଲେ ଆମେ ସେଟାକେ ମାନିଥିଲୁ। 28 ତାରିଖ ମଣ୍ଡି ଖୋଲିଲା, 28 ତାରିଖ ମଣ୍ଡି ଖୋଲିଲା ଉତାରୁ ବି ଆମେ ତମେ ସ୍ୱାଭାବିକ ନାଇଁ ହେଇପାରିଲା। ଆଉ ଆଜି ତକ୍ ଟୋକନ ନାଇଁ। ଯେନ୍ ଆପଣଙ୍କର ଯେନ୍ତା ସରକାର ସାଙ୍ଗେ ମାନେ ସମଝୋତା କରସନ୍ ମିଲର ସାଙ୍ଗେ, ସେଟାକି ଏଗ୍ରିମେଣ୍ଟ ନୁହେଁ ହୁଏ। ଆଉ ଆମର ଯେନ୍ ବି ପାସ୍ ହେଲା କି ଆଉ କାଣା ହେଲା, ସେ ସିଷ୍ଟମ୍ ଆଜି ତକ୍ ବି ନୁହେଁ ହେଇପାରେ। ଆଉ ଆମେ ତାମାନେ ସମୟା ଦିଆ ହେଇଥିଲା ଜିଲ୍ଲା ପ୍ରଶାସନ ସରକାରକେ, ଆଉ ସେ ସମୟ ଭିତରେ ଯଦି ନାଇଁ ହେଲା ଆମେ ତମେ ଅର୍ଥନୈତିକ ଅବରୋଧ କରାଯିବା, କେନ୍ସି ପବ୍ଲିକ ହେରାସ କରା ନାଇଁ ଯାଏ। ଯାତ୍ରା ବସ୍ ହେଲା କି ପବ୍ଲିକ ଗାଡ଼ି ସବୁ ଯିବା। ଆଉ ଆମେ ଆମର ଦାବି ହାସଲ ହେବା ତକ୍ ଏ ରାସ୍ତା ଅବରୋଧ ଚାଲି ରହିବା।
ସରକାର ଆଜି କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଯେଉଁ ମିଲର ମାନେ ଅଛନ୍ତି, ତ ମିଲରଙ୍କ ଉପରେ ସରକାର କାହିଁକି ନିର୍ଭର କରୁଛନ୍ତି? ସରକାର ତ ନିଜେ ବି କିଣିକିରି ଚାଷୀଙ୍କର ଧାନ ରଖିପାରନ୍ତି।
ନାଇଁ, ସେଟା ତ ସତ କଥା। ଦେଖୁନ୍, ଆମେ ମିଲର ସାଙ୍ଗେ ଆମର ବି କିଛି ନାଇଁ ନ। ଆମେ ଗୋଟେ ଆମର ସମ୍ବଲପୁର ଜିଲ୍ଲାରେ ଗୋଟେ ଟ୍ରାନ୍ସପୋର୍ଟର ହିସାବରେ ଆମେ ମିଲ୍କି ଯାଏସୁଁ। ମିଲ୍ ସାଙ୍ଗେ ନହେଲେ ଆମର କିଛି ନାହିଁ। ଆମର ଯେନ୍ ଡିଏଲ୍ ଆମର ସରି ଆମର ଯେନ୍ ପ୍ୟାକ୍ସ ଲ୍ୟାମ୍ପସ ମାଧ୍ୟମରେ ଯେନ୍ ଆମର ଚାଷୀ ସାଙ୍ଗେ ଯେନ୍ ଚୁକ୍ତି ହେସି ଆଉ କିଣା ବିକା ହେସି, ସେନେ ହିଁ ଆମେ ଏଟାକେ କରସୁଁ। ଆଉ ଆମେ ମିଲର ସାଙ୍ଗେ ଆମର କିଛି ନାଇଁ। ମିଲର ସେମାନେ ସେ
ଏ ରାସ୍ତା ଅବରୋଧ କେତେ ସମୟ ପର୍ଯ୍ୟନ୍ତ ଚାଲିବ? କିଏ ଆସିଛନ୍ତି କି ଆପଣଙ୍କ ପାଖକୁ ବର୍ତ୍ତମାନ କଥା ହେବା ପାଇଁ? କିଏ ଆସିଲେଣି କି ପ୍ରଶାସନ?
କଥା ହେବାର ଲାଗି ନୁହେଁ ଆସନ୍। ଆମେ ଯେନ୍ଟା ଦେଖୁଛୁ, ତହସିଲଦାର ମାନେଶ୍ୱର ଅଛନ୍, SDPO Sambalpur, police ପ୍ରଶାସନ ଅଛନ୍, ଆଉ କିଏ ଏନ୍ତା ନାଇଁନ। ଆଉ ସରକାରୀ ହିସାବରେ ଆମର ନିକେ ନୁହେଁ ଆସନ୍ କିଏ ବି।
ନିଶ୍ଚୟ ଶୁଣୁଥିଲେ ସୁଶ୍ରୀ ଯେ ଦାବି ରହିଛି ଏବଂ 4 ଦିନ ହେଲାଣି ଯେହେତୁ ଅଚଳାବସ୍ଥା ଜାରି ରହିଛି, ସେଥିପାଇଁ ବାଧ୍ୟ ହୋଇ ଚାଷୀମାନେ ବାରମ୍ବାର କହିଥିଲେ ଏବଂ ଶନିବାର ଦିନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଥିଲେ, କିନ୍ତୁ ପ୍ରଶାସନ ସମୟ ମାଗିଥିଲା ଏବଂ ସେଇ ସମୟ ବର୍ତ୍ତମାନ ପୁରିଛି, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି। ଏବଂ ଯଦି କହିବା, ଏଠି ମୁଖ୍ୟ ଯୋଗାଣ ଅଧିକାରୀ ଆସିଛନ୍ତି, ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆସିଛନ୍ତି, ପୋଲିସ ପ୍ରଶାସନ ଅଛି ଏବଂ ଚାଷୀମାନଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଯଦି କହିବି, ଯଦି ଗତକାଲି ରବିବାର ଦିନ ମଧ୍ୟ ରାତିରେ ମିଲରଙ୍କ ସହିତ ଆଲୋଚନା କରିଥିଲା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ସେମାନଙ୍କୁ ଆଲୋଚନା କରିଥିଲେ ଏବଂ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଠି ନଚୋଡ଼ ବନ୍ଧା ଯେଉଁ ରହିଛନ୍ତି ମିଲରମାନେ, ଏପର୍ଯ୍ୟନ୍ତ ସେମାନେ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ଏବଂ ଦେଖାଇ ପାରୁଥିବେ ଗାଡ଼ି, ଯେହେତୁ ଅର୍ଥନୈତିକ ଅବରୋଧ କରାଯାଇଛି, ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ଇଏ ଦେଖିପାରୁଥିବେ ଧାଡ଼ି ଧାଡ଼ି ହେଇ କେତେ ଗାଡ଼ି ଏଠି ରହିଛି ଏବଂ ରାସ୍ତା ଯଦି କହିବା ଏନ୍ଏଚ୍ ର ଦୁଇ ପାର୍ଶ୍ୱ ଅବରୋଧ କରାଯାଇଛି ଏବଂ ଦେଖିପାରୁଥିବେ।
ଲିପନ, ସମସ୍ୟା ଏବେ କୋଉଠି ରହିଛି? ଲିପନ, ସମାଧାନ କାହିଁକି ହେଇପାରୁନି? 4 ଦିନ ହେଲାଣି ଏବଂ ଚାଷୀଙ୍କୁ ବୁଝେଇବାକୁ ଚେଷ୍ଟା ତ ଜାରି ରହିଛି, କିନ୍ତୁ କିଏ କୋଉଠି ଅଟକିଛି କାହିଁକି? ଏପର୍ଯ୍ୟନ୍ତ ସମାଧାନର ସୂତ୍ର କାହିଁକି ବାହାରି ପାରୁନି ଲିପନ?
ଦେଖନ୍ତୁ ସୁଶ୍ରୀ, ଯୋଉ କଥା କୁହାଯାଉଛି ବାରମ୍ବାର ଷ୍ଟୋରେଜ ସିଷ୍ଟମ ବା ଯୋଉ ଧାନ କିଣିକିରି ଗଚ୍ଛିତ ରଖିବା ପାଇଁ ସରକାରଙ୍କ ପାଖରେ ଭିତ୍ତିଭୂମି ନାହିଁ, ଯାହାଫଳରେ ସେମାନେ ମିଲରଙ୍କ ଉପରେ ନିର୍ଭର କରୁଛନ୍ତି। ଯୋଉ ଧାନ କିଣାଯିବ ସେ ସିଧାସଳଖ ମିଲରଙ୍କ ପାଖରେ ଯିବ ଏବଂ ତାଙ୍କର ଯୋଉ ମିଲରମାନଙ୍କର ୱେୟାର ହାଉସ୍ ଅଛି କି ଯୋଉ ଗୋଡାଉନ୍ ଅଛି ସେଇଠି ରଖାଯିବ ଧାନ। ସେଥିପାଇଁ ମିଲର ଗୋଟେ ଥାର୍ଡ ପାର୍ଟି ମିଲିଂ କରିବା କଥା, କିନ୍ତୁ ଯେହେତୁ ସରକାରଙ୍କ ପାଖରେ ଭିତ୍ତିଭୂମି ନାହିଁ ତେଣୁ ମିଲରଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ମିଲର ମାନେ ଯେହେତୁ ଚୁକ୍ତି ସ୍ୱାକ୍ଷର କରିପାରୁନାହାନ୍ତି, ତେବେ ସରକାର ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି ଏବଂ ଧାନ କିଣି ପାରୁନାହାନ୍ତି। ଆପଣ ଦେଖିପାରୁଥିବେ ଏଇଠି ମଧ୍ୟ ଗୋଟେ ଟ୍ରିପ୍ ଧାନ ଆସିଛି ଏବଂ ଧାନ ମଧ୍ୟ ଏଠି ରଖାଯାଉଛି ଯେଉଁ ଚାଷୀମାନେ ପ୍ରତିବାଦ କରୁଛନ୍ତି। ଏବଂ ଦୁଇ ପାର୍ଶ୍ୱରେ ଯଦି କହିବି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଛିଡ଼ା ହେଇଛି, କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା NH 53। ଏବଂ ଅନ୍ୟପଟେ ଯଦି ଦେଖିବା ସ୍କୁଲ ବସ୍ ହେଉ ବା ଯେଉଁ ଜରୁରୀକାଳୀନ ଯେଉଁ ଯାନବାହନ ଅଛି ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏବଂ ମଝି ରାସ୍ତାରେ ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ, ଚାଷୀମାନେ ଅଛନ୍ତି, ସ୍ଲୋଗାନ ଦେଉଛନ୍ତି ଏବଂ ଏଇଥିପାଇଁ ପୂର୍ବରୁ ମଧ୍ୟ ଯେଉଁ ଅଲ୍ଟିମେଟମ୍ ଦେଇଥିଲେ ଯେ ଆମେ ରାସ୍ତା ଅବରୋଧ କରିବୁ, ପ୍ରଶାସନକୁ ବାରମ୍ବାର କହିଥିଲେ ଯେ ସୋମବାର ଦିନ 11ଟା ପର୍ଯ୍ୟନ୍ତ ଯଦି ଧାନ କିଣା ବିକା ପ୍ରକ୍ରିୟା ସ୍ୱାଭାବିକ ନ ହେଉଛି ତେବେ ଆମେ ପ୍ରତିବାଦ କରିବୁ ଏବଂ ଶେଷରେ ରାଜରାସ୍ତାକୁ ହିଁ ଓହ୍ଲାଇବୁ। କାରଣ ଯଦି ଦେଖିବେ ଚାଷୀ ଯେଉଁ ସରକାର ଏବଂ ମିଲରଙ୍କ ଭିତରେ ଯେଉଁ ଦାବି ଅଛି ତାକୁ ସମାଧାନ ହେଇପାରୁନାହିଁ, ବା ମିଲରଙ୍କର ଯେଉଁ ଦାବି ଅଛି ଯେଉଁ ମିଲିଂ ଚାର୍ଜେସ୍ ବଢ଼ାନ୍ତୁ କିମ୍ବା FCI ଚାଉଳ ନେଉନି ସେ ଚାଉଳ ନିଅନ୍ତୁ, ସେଇ ଦାବି ପୂରଣ ହେଉନି ଏବଂ ଏଥିରେ ଚାଷୀ ପେଶି ହେଉଛି। ଯଦି କହିବା 15ରୁ 20 ଦିନ ହେଲାଣି ଚାଷୀ ଧାନ ଅମଳ ହେଲାଣି, ପ୍ରାୟତଃ 50 ପ୍ରତିଶତ ଧାନ ଅମଳ ହେଇସାରିଛି ଏବଂ ଅମଳ ଧାନକୁ।
ନିଶ୍ଚୟ ଲିପନ, ସରକାର ପ୍ରଶାସନ ଚାଷୀଙ୍କୁ ବୁଝେଇ ପାରୁନାହାନ୍ତି କି ମିଲରଙ୍କ ସହିତ ଚୁକ୍ତି ବି ସ୍ୱାକ୍ଷର ହେଇପାରୁନି, ମିଲରକୁ ବି ବୁଝେଇ ପାରୁନାହାନ୍ତି। ୟା ଭିତରେ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ ଏବଂ ପୂର୍ବରୁ ଚାଷୀମାନେ ଏ ଚେତାବନୀ ଦେଇଥିଲେ କି ଯଦି ସମସ୍ୟାର ସମାଧାନ ନ ହେଉଛି ତାହେଲେ ଅର୍ଥନୈତିକ ଅବରୋଧ କରିବେ। ଏବେ ରାଜରାସ୍ତା ଉପରେ ଶହ ଶହ ଗାଡ଼ି ଛିଡ଼ା ହେଇଛି, ପାଗ ବି ଖରାପ ହେଲାଣି, କିଛି କିଛି ଜାଗାରେ ବର୍ଷା ବି ହେଲାଣି ଏବଂ ତା ଭିତରେ ଚାଷୀଙ୍କର ଚିନ୍ତା ବଢିଛି। ଚାଷୀଙ୍କୁ ବୁଝେଇବା ପାଇଁ ପୁଲିସ ପ୍ରଶାସନିକ ଅଧିକାରୀ ଯଦିଓ ଧାରଣାସ୍ଥଳରେ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 4 ଦିନ ପରେ ବି ଅଚଳାବସ୍ଥା ଦୂର ହେଉନି, ନାହିଁ ସମସ୍ୟାର ସମାଧାନ ହେଉଛି। ଧନ୍ୟବାଦ, ଆମ ସହିତ ଲିପନ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।